ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ରଥ ନିର୍ମାଣକୁ ନେଇକି ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ପ୍ରତିଦିନ ଭଳି ଆଜି ବି ମଧ୍ୟ ରଥଖଳା ଖବରକୁ ଆପଣଙ୍କୁ ସ୍ୱାଗତ କରିବି, ରଥଖଳାରୁ ବା ରଥ ଚାଳିରୁ ବା ବଡ଼ଦାଣ୍ଡରୁ। କାରଣ ଇଏ ମହାପ୍ରଭୁଙ୍କର ବଳଭଦ୍ରଙ୍କର ରଥ ଚାଳି। ଇଏ ଯେଉଁ ଚାଳିରେ ଆମେ ଦେଖୁଛୁ, ପ୍ରାୟତଃ ଯେଉଁ କୁହାଯାଏ ସମସ୍ତଙ୍କର ନୀରବତା ଭିତରେ ମଧ୍ୟ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ଯେତିକି କାର୍ଯ୍ୟ ସେ ରଖିଛନ୍ତି ଆମେ ଦେଖୁଛେ ପ୍ରତ୍ୟେକ ଅଂଶ ଦଣ୍ଡାଠାରୁ ଆରମ୍ଭ କରି ନିରାଡ଼ି ପର୍ଯ୍ୟନ୍ତ, ଗୟଳଠାରୁ ଆରମ୍ଭ କରି ଗରଗରା ପର୍ଯ୍ୟନ୍ତ ଏବଂ ଆଉ ଯେ କୁଡ଼ୁକୁଡ଼ାଠୁ ଆରମ୍ଭ କରି ମୁହାଁଟ ପର୍ଯ୍ୟନ୍ତ, ଜଳଯନ୍ତ୍ର ଠାରୁ ଆରମ୍ଭ କରି ଚକଅଖ ପର୍ଯ୍ୟନ୍ତ ସମସ୍ତ ପୂର୍ଣ୍ଣାଙ୍ଗ ହେଇଯାଇଛନ୍ତି। ସେ ପୂର୍ଣ୍ଣାଙ୍ଗ ଭିତରେ କାର୍ଯ୍ୟ ବର୍ତ୍ତମାନ ଆଜି କ'ଣ ଚାଲିଛି ବଡ଼ ଠାକୁରଙ୍କର, ନିଶ୍ଚିତ ଭାବରେ ଆମେ ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆଜି ଦେଖୁଛୁ ରଥଖଳା ଚଳଚଞ୍ଚଳ ଅଛି, ଯେତେ ସ୍ଥିରତା ଆସିଲେ ବି ଚଳଚଞ୍ଚଳ ରହିଛି, କାର୍ଯ୍ୟ ଚାଲିଛି, ଯାନ୍ତ୍ରିକ କରତ ଦ୍ୱାରା ଚାଲିଛି। ଏପଟେ ଏ କାଠ ବି ପଡ଼ିଛି। ଏସବୁ ଆଜିର କାର୍ଯ୍ୟ କ'ଣ ଚାଲିଛି?
ଜୟ ଜଗନ୍ନାଥ। ଆମର ଏଇନେ ବର୍ତ୍ତମାନ ଗହଳ ହଣା ଚାଲିଛି। କାଲି ଆମର ବଡ଼ ଗହଳ ଦୁଇଟା, ମୁଖ୍ୟ ଗହଳ ଯେଉଁଟା, ସେ ଦୁଇଟା ସରିଯାଇଛି। ଆଉ ତା ପାଖ ଗହଳ ଯେଉଁ ପାର୍ଶ୍ୱ ଗହଳ ସେ ସବୁ ହଣା ହେଉଛି ଏଇନେ। ଆଉ ସେପଟେ ମଧ୍ୟ ଦଣ୍ଡା କାମ ସରିଗଲା, କଣ୍ଟା ବିନ୍ଧରା ସବୁ ହେଉଛି। ଆଉ ତୀଖ ଗୁଜ, ଅସୁଆରି ଏଇ ସବୁ ବିନ୍ଧ ଏଇନେ ସେପଟେ ହେଉଛି। ତାପରେ ସେଗୁଡ଼ା ସବୁ ଟିପା ହେଇଗଲେ କଳସା ହେବ ସବୁ। କଳସା କଟା ମାନେ ବଳକାର ସବୁ କଟାକଟି ହେବ। ତାପରେ ସେ ନମ୍ବରିଂ ହେଇକି ଖୋଲା ହେଇଯିବ ସବୁ। ଖୋଲା ହେଇଗଲା ପରେ ଆମର ସେପଟ କାମ ଚାଲିବ, ଚକ ଅଖ। ଚକ ଅଖ ଫିଟିଂ କରାଯିବ। ଫିଟିଂ ହେଲା ପରେ ଆମର ଗୋଟେ ଆହୁନା କାମ ଅଛି ସେପଟେ। ଗୋଟେ ଆହୁନା କାମ ଅଛି, ଚକଟା ଥୟ ହୋଇ ରହିବା ପାଇଁ ଗୋଟେ ଆହୁନା କାମ ଅଛି। ସେ ଆହୁନା ହେଇକି ତା ପଛକୁ କେଉଁ ଚକ, ତା ପଛକୁ କେଉଁ ଚକ, ସେଗୁଡ଼ା ସବୁ ସେଟିଂ କରାଯିବ। ବତା ମାପ ଅଛି, ଏଇଠୁ ବଟା ମାପ ଯିବ। ସେ ବତା ମାପ ଅନୁଯାୟୀ ଆମେ ଥାକ ଚକ ଥାକ କରିବୁ। ଥାକ କ'ଣ ନା ଚକର ନଗଡ଼ିବା ପାଇଁ ଏପଟେ ସେପଟେ ଦୁଇଟା ବନ୍ଧ ଦିଆହେବ, ଚକ ବନ୍ଧ। ତାପରେ ଅଖଟା ନ ବୁଲିବା ପାଇଁ ଦଣ୍ଡା ତଳେ ବୁହା ହେବ। ଅଖଟା ନ ବୁଲିବା ପାଇଁ ତା ତଳେ ସବୁ ମେଣ୍ଢି ଲାଗିବ। ଆମର 21ଟା ମେଣ୍ଢି ଲାଗିବ ତା ତଳକୁ। ଆଉ ମେଣ୍ଢି ଲାଗି ସାରିଲା ପରେ ଆମର ସେପଟ ଚକ ଅଖ ଥାକ କମ୍ପ୍ଲିଟ୍ ହେଇଯିବ। ଏପଟେ ଦଣ୍ଡା ସବୁ ବୁହା ହେଇକିରି 5 ଦଣ୍ଡା ଆଗ ବୁହା ହେବ। ବୁହା ହେଇକିରି ଆମର ସେଟିଂ କରାଯିବ। ପୁଣି ତା ଉପରେ ସେଟିଂ ଗଲା ପରେ ତାପରେ କଣ ବଗଣା ଦେଖାହେବ। କଣ ବଗଣା ଦେଖିଲା ପରେ ସେଇଟା ଆମର ଗୋଳେଇ ଗାରିଆ ହେବ ଗୋଟେ। ଗୋଳେଇ କ'ଣ ନା କାପ, ଚକ ଅଖ ଦୁଇଟା କାପ ହେବ। କେଉଁଠି ଅଖ କାପ ହେବ, କେଉଁଠି ଦଣ୍ଡା କାପ ହେବ। ଏଇସବୁ କାପ ଗୁଡ଼ା ଗାରିଆ ସାରିଲା ପରେ ଆମର ଫିଟିଆ ହେବ ସବୁତକ। ପୁଣି ଫିଟିଆ ହେଇକିରି ପୁଣି ଥରେ ସେଗୁଡ଼ା ସବୁ ହଣାହଣି ହେଇସାରିଲା ପରେ ପୁଣି ଥରେ ନେଉଟା ହେଇକି ପଡ଼ିକିରି କଣ୍ଟା ବାଡ଼ିଆ ହେବ।
ଏ ଯେଉଁ ଚକ ଏବଂ ଅଖ କାପ ହେବ, ଏ ଶବ୍ଦଟି ଯେଉଁ କହୁଛନ୍ତି, କାପ ମାନେ କ'ଣ? ଗାରିଆ ଗାରିଆ ନା କ'ଣ ଖୋଦେଇ ନା ଚଉପଟ କ'ଣ ହେବ?
ଏଇଟା ଆଗ ଆମର ଅଖଟା ଗୋଲେଇ ଅଛି, ଦଣ୍ଡାଟା ଚୌରସ ଅଛି। ସେ ଚୌରସ ସମାନ ଲାଗିବନି ସବୁ ଜାଗାରେ। ସେଇ ଯେଉଁ ଅଂଶଟା ଯେଉଁ ଫାଙ୍କା ଥିବ, ସେ ଫାଙ୍କା ଜାଗାଟାକୁ ଆଉ ଅଲଗା ଜାଗାରେ ଅଲଗା ଜାଗା ଯେଉଁ ଲାଗିଯାଇଥିବ ସେଇଟା କଟା ହେବ। ଏଇ ହିସାବରେ ଆମେ ଗୋଳେଇ କହୁଛୁ ସେଟାକୁ। ଆଉ ଗୋଳେଇ ହେଇଗଲା ପରେ ସମାନ ପତନଟା ସମାନ ହେଇଯିବ। ସେ ପତନଟା ସମାନ ହେଲା ପରେ କଣ୍ଟା ବାଡ଼ିଆ ହେବ। ଜୟ ଜଗନ୍ନାଥ।
ଆମେ ଦେଖୁଛେ ଯେଉଁ ଗୟଳ କାମ କହିଲେ, ଗୟଳଟା ରଥର ମୁଖ୍ୟ ଗୋଟିଏ ଅଂଶ ରହିଥାଏ।
ଗୟଳ ଆମର ଉପର କାମ, ଗୁର୍ଜ ଉପରେ ଯେଉଁ ରହୁଛି କାଠରା ମୋଡ଼ା ବଙ୍କା ହେଇକିରି, ସେଇଟା ଗୟଳ କହୁଛୁ ଆମେ। ସେ ଗୟଳ ପଡ଼ିବ ଆଗ, ଆଗ ସାମ୍ନାକୁ ପଡ଼ିବ ଆମର ଏପଟେ 3, ସେପଟେ 3, 6। ବାକି ତା ଉପରେ ପୁଣି 3ଟା ଲେଖା 6ଟା ପଡ଼ିବ। ଏମିତି 12ଟା ଗୟଳ। ଉପରେ ଯେଉଁ ପଡ଼ିବ ତାକୁ ଛନ୍ଦା ଗୟଳ କହୁଛୁ। ଆଗ ଯେଉଁ ଆଗ ପଡ଼ିବ ସେଇଟା ହେଉଛି ପୋଲ ଗୟଳ। ଆଉ ଆମର ରହୁଛି ସେ ଗୁଜ ଉପରେ ଯେଉଁ ଆଗ ଆଗ ରହିବ ସେଇଟା ପୋଲ ଗୟଳ। ତା ଉପରେ ଯେଉଁଟା ରହିବ ସେଇଟା ଛନ୍ଦା ଗୟଳ। ସେ ଛନ୍ଦା ଗୟଳ ହେଲା ପରେ ରଥର ପଟା ପଡ଼ିବା ପୋଜିସନ୍ ସବୁ ଠିକ୍ ହେଲା। ତାପରେ ତାଗ ବାଡ଼ିଆ ହେବ। ସେ ତାଗ ବାଡ଼ିଆ ହେଲେ ସବୁ ପଟା ବାଡ଼ିଆ ହେବ।
ପୋଲ ଗୟଳ, ଛନ୍ଦା ଗୟଳ। ଛନ୍ଦା ଗୟଳ ମାନେ କ'ଣ? ପୋଲ ଗୟଳ ତାର ଆକାର ନିର୍ମାଣର ପଦ୍ଧତି କ'ଣ?
ପୋଲ ଗୟଳ ଆମେ କହୁଛୁ ଏଇ ଯେଉଁ ଗୁଜ ଦିଆହେବ, ତୀଖ ଗୁଜ ଉଠିବ ପ୍ରତ୍ୟେକ କୋଣରେ ଗଜରେ, ସେ ତୀଖ ଗୁଜଟା ଉଠିକିରି ସେଇ ପୋଲ ଗୟଳଟା ମଡ଼ା ହେବ। ତା ତଳେ ସବୁ ଟାଣ ଲାଗିବ। ଯେଉଁ କାଠ ଗୁଡ଼ା ସବୁ ଆମର ଠେକ ଭାବରେ ରହିବ ସେଇଟାକୁ ଟାଣ ଆମେ କହୁଛୁ। ତା ଦ୍ୱାରା ତା ଉପରେ ସେଇଟା ଫିଟିଂ କରାଯିବ। ଫିଟିଂ କଲା ପରେ ଏପଟେ 3, ସେପଟେ 3, 6, ଏଇ କାମ ସରିଲା। ତାପରେ ଯେଉଁ ତା ଉପର ବାନ୍ଧଣିଟା ଯିବ ସେଇଟା ହେଲା ଆମେ ପୋଲ ଆମର ଛନ୍ଦା ଗୟଳ କହୁଛୁ ସେଇଟାକୁ। ସେ ଛନ୍ଦା ଗୟଳଟା ଆମ ସବୁ ପୋଲ ଗୟଳକୁ ବାନ୍ଧିକି ରଖିବ। ସେଇଟା ଗୋଟେ ଅଗ ପାତଳା କଣ୍ଟା ଅଛି। ସେ ଅଗଳ ପତଳା କଣ୍ଟା ସାହାଯ୍ୟରେ ସେଇଟା ସବୁ ଟାଇଟ୍ ହେଇକି ରହିବ, ଯାହାକି ଦୋଲ ଖାଇବନି। ଆଉ ଆମର ଛନ୍ଦି ହେଇକି ସବୁ ପରସ୍ପର ଛନ୍ଦି ହେଇକି ରହିବେ ସେଗୁଡ଼ା ସବୁ। ସେଥିପାଇଁ ଛନ୍ଦା ଗୟଳ କହୁଛୁ ଆମେ।
ଛନ୍ଦା ଗୟଳର ନିଶ୍ଚିତ ଭାବରେ ଯେଉଁ ପ୍ରତ୍ୟେକ କାଠ ସବୁ ଅଂଶ ଅଂଶ ଲାଗିଛି, ଛନ୍ଦି ଛାନ୍ଦି ହେଇକି ରହିବା ଦ୍ୱାରା ପ୍ରତ୍ୟେକ ପ୍ରତ୍ୟେକକୁ ମାନେ ଶକ୍ତ ଭାବରେ ରହିବ।
ଆଜ୍ଞା, ଏଇ ଛନ୍ଦା ଗହଳ ବୁଲିବା ଦ୍ୱାରା ସେ 12ଟା ଗହଳ ଗୋଟିଏ ହେଇଯିବେ, ସେ କଣ୍ଟା ପଡ଼ିକି ସବୁ ଗୋଟିଏ ହେଇଯିବେ, ଆଉ ହଲଚଲ ବେଶୀ କିଛି ହେବେନି।
12ଟା ଗୟଳ ଗୋଟେ ରଥରେ, ଛନ୍ଦା ଗୟଳ କେତେଟା?
ଛନ୍ଦା ଗହଳ 6ଟା ଆଉ ପୋଲ ଗହଳ 6ଟା। ବଡ଼ ଛନ୍ଦା 2ଟା, ସେଇ 2ଟା ପଡ଼ିଗଲେ ସବୁତକ ପୋଲ ଗହଳକୁ ବାନ୍ଧିଦେବ ଆଗ, ପୁଣି ସରେ ତା ପାଖକୁ ଗୋଟେ ଅଛି, ତା ପାଖକୁ ଗୋଟେ, ଯେମିତିକି ଆମର 6ଟା ଛନ୍ଦା ଗହଳ ତଳେ ଅଛି, 6ଟା ପୋଲ ଗହଳ, ଏଇ 12ଟା ଗହଳ ଆମର ବଡ଼ ରଥ।
ଯେମିତି କହିଲେ ବଡ଼ ଛନ୍ଦା ଗୟଳ, ସାନ ତାପରେ ଅଛି ଛନ୍ଦା ଗୟଳ, ଆଉ କ'ଣ ଅଛି?
ବଡ଼ ଛନ୍ଦା ଅଛି, ତାପରେ ମଝିଆ ଛନ୍ଦା ଅଛି, ତାପରେ ସାନ ଛନ୍ଦା ଅଛି, ଏଇ ପ୍ରକାର 3 ପ୍ରକାର ଛନ୍ଦା ଅଛି।
ଏ ଯେଉଁ ବଡ଼ ଛନ୍ଦା, ସାନ ଛନ୍ଦା, ମଝିଆ ଛନ୍ଦା କୋଉ କୋଉ ସ୍ଥାନରେ ଲାଗିଥାଏ?
ଆମର ଯେଉଁ କଣ ଗଜ ଦିଆହେଉଛି, ସେଇ କଣ ଗଜକୁ ଏପଟ କଣ ଗଜକୁ ସେପଟ କଣ ଗଜ ସେଇଟା ସମାନ ରହିକିରି ଆମର କାପ ସବୁ ଗାରି ହେବ, ସେ କାପକୁ କାପ ପଡ଼ିବ।
କଣରେ ଯେଉଁ ଗୁଜ ଆମେ କଣ ଗୁଜ କହୁଛେ, ମଝିରେ ଯେଉଁ ରହୁଛି ସାଲ ଗୁଜ ନା କ'ଣ?
ମଝିରେ ରହୁଛି ସେଇଟା ତୀଖ ଗୁଜ ଆଜ୍ଞା। ଆମର ଚାରିପଟେ ରହୁଛି ସାଲ ଗୁଜ 20ଟା, ସାଲ ଗୁଜ 20ଟା, ତୀଖ ଗୁଜ ରହୁଛି 8ଟା, ଏଇଭଳି ଆମେ କହୁଛୁ ସେଟାକୁ। ନିରାଡ଼ି ଯେଉଁ ନିରାଡ଼ି ତଳେ ରହୁଛି ସେ ହେଲା ସାଲ ଗୁଜ, ଆଉ ଯେଉଁ ଗହଳ ତଳେ ରହୁଛି ସେଗୁଡ଼ା ସବୁ ହେଉଛି ତୀଖ ଗୁଜ।
ବର୍ତ୍ତମାନ ଆମେ ଦାଣ୍ଡରେ କେବଳ ଦୁଇଟି ଚକ ତ ଡେରା ହେଇଛି ସେ ଭଉଁରୀ ଦିନ, ତାପରେ ଆଉ କିଛି ଅଖ ମଧ୍ୟ ସେ ସ୍ଥାନରେ ରହିଛନ୍ତି। ଏ ଯେଉଁ ଚକ 14 ବଳଭଦ୍ରଙ୍କର ରଥ ଦେଖିବା, 14 ଯାକ ଚକ ଅଖ କେବେ କରିଦେବେ?
ଏଇଟା ଆମର କାଲି ଚକ ଅଖ ସେଟିଂ କରାହେବ। ଆଉ ଏଇ ଯେଉଁ ଖରା ସକାଶେ ଟିକେ ଘୋଡ଼ିଆ ହେଇକି ସେପଟେ ସବୁ ରହିଛି, ଆଉ କାଲି ଆସିକି ସେଟା ସବୁ ସେଟିଂ କରାଯିବ, ଆଗ ଚକ ଅଖ ସେଟିଂ କରାଯିବ।
ତା ବାଦ ବି ଅଧିମାସ ବୋଲି ସମୟ ଯଥେଷ୍ଟ ରହିଛି।
ଆଜ୍ଞା, ସେଥିପାଇଁକା ଆମର ଚକ ଅଖ ସେଟିଂ କରାଯାଇନି, ଟାଇମ୍ ନେଇଛୁ ଆମେ। ଆଉ ଫାଟିଯିବ ବୋଲି ସେପଟେ ଛାଇରେ ବ୍ୟବସ୍ଥା କରାଇ ରଖାହେଇଛି। କାଲି ଯାହାହେଲେ ବି ତ ଆସିବ ନା, ସେ ଆସିକି କାଲି ଆଉ ଆମର ଚକ ଅଖ ସେଟିଂ କରିବାର କାର୍ଯ୍ୟକ୍ରମ ରହିଛି। ଜୟ ଜଗନ୍ନାଥ।
ଏ ଯେଉଁ ରଥରେ ବିଭିନ୍ନ ପ୍ରକାର କାଠ କାହିଁକି ବ୍ୟବହାର କରାଯାଏ?
ରଥରେ ଆମର ମୁଖ୍ୟ କାମ ହେଉଛି, ମୁଖ୍ୟ କାଠ ହେଲା ଫାର୍ସି, ତା ପଛକୁ ଧଉରା, ତା ପଛକୁ ଅସନ ଯେଉଁ ସାହାଜ ଆମେ କହୁଛୁ, ଏଇ ତିନିଟା ଆଗ ଟାଣ କାଠ। ଆଉ ତା ପଛକୁ ଅଛି ଆମର ଇଏ ଅଛି, ଏଇ ଯେଉଁ ଗମାରି ଆସୁନି, ସେଟା ଦାମୀ କାଠ, ଗମାରି ଟାଇପ୍ର ଗୋଟେ କାଠ ହେଉଛି ଫୁଲ ଗମାରି, ସେଟା ଆସେ ଫୁଲ ଗମାରି, ସେଟା ଫୁଲ ଗମାରି। ଆଉ ଇଏ ଦୁଆର ଗୁଡ଼ା ପାଇଁକା ପଟା ପାଇଁକା ଆମର ଶିମିଳି ଆଉଛି, ତାପରେ ମଇ କାଠ ଆସୁଛି, ଆଉ ବିଭିନ୍ନ ପ୍ରକାର ସବୁ କାଠ ଆସୁଛି, ଅନ୍ୟାନ୍ୟ ଜଙ୍ଗଲୀ କାଠ ସବୁ, ସିଏ ସବୁ ନରମା କାଠ ଆସୁଛି। ଆଉ ସେଗୁଡ଼ା ସବୁ ରଫ୍ କାମ ପାଇଁକା ସବୁ। ଏଇ ଯେଉଁ ଟାଣ କାଠ ପାଇଁକା ଆମର ଏଇ କାଠ ଆସୁଛି, ଯେଉଁଗୁଡ଼ା ଅସନ ଆଉ ଫାର୍ସି, ବାକି ଢଉରା, ଏଇସବୁ ଆମର ବଡ଼ ବଡ଼ କାମ, ମୁଖ୍ୟ କାମଟାକ ଏଗୁଡ଼ା ସବୁ କରାହେଉଛି।
ଏଇ ଯେଉଁ କହିଲେ ନରମ କାଠ ଆଉ ଟାଣ କାଠ, ନରମ କାଠ କେଉଁ ଅଂଶର ରଥରେ ବ୍ୟବହାର କରାଯାଏ, ଟାଣ କାଠ କେଉଁ ଅଂଶରେ ବ୍ୟବହାର?
ନରମ କାଠର ଆମର ଦୁଆର ଗୁଡ଼ା ଯେଉଁ ଆପଣଙ୍କର ଗେଟ୍ ସବୁ ଲାଗୁଛି, ଚାରିଟା ଦୁଆର ଗୁଡ଼ା ଆମେ କହୁଛୁ, ସେ ଗେଟ୍ ସେଇଗୁଡ଼ା ସବୁ ନରମା କାଠରେ ହେଉଛି। ତା ପଛପଟକୁ ଟାଣ କାଠ ଦିଆହେଉଛି ସପୋର୍ଟିଂଟା। ଆଉ ତା ତଳେ ଯେଉଁ ଗାରେଡ଼ି ଗୋଟେ ରହୁଛି, ଅଁଳା ଗାରେଡ଼ି ଆମେ କହୁଛୁ, ସେଇଟା ବି ନରମ କାଠରେ ହେଉଛି। ସେଥିପାଇଁକା ସେ କାଠ ଆବଶ୍ୟକ ଅଛି, ନହେଲେ ଫାଟିଯିବ କଣ୍ଟା ବାଡ଼େଇଲେ, ମୋଟା କଣ୍ଟା। ଆଜ୍ଞା।
କେଉଁଠି କଣ୍ଟା, କେଉଁ କାଠ ଫାଟିଯିବାର ସମ୍ଭାବନା ଥାଏ କଣ୍ଟା ବାଡ଼େଇଲେ?
କଣ୍ଟା ବାଡ଼େଇଲେ ଆମର ଅଗର ନ କରିକିରି, ଡ୍ରିଲ୍ ନ କରିକିରି, ଆଉ ଫାର୍ସି କାଠ ଫାଟିଯିବ, ଦୌରା କାଠ, ସାହାଜ ଏସବୁ ଫାଟିଯିବ, ବିନା ଡ୍ରିଲ୍ ନ କଲେ ଫାଟିଯିବ। ସେଇ ଯେଉଁ ଆମର କଞ୍ଚା କାଠ ହେଉଛି ତା ଦେହରେ ସେମିତି ପଳେଇବ କଣ୍ଟା, ଡ୍ରିଲ୍ ନ କଲେ ବି କଣ୍ଟା।
କିନ୍ତୁ ମହି କାଠ ଆଉ ଶିମୁଳା କାଠରେ କଣ୍ଟା ବାଡ଼େଇଲେ କିଛି ହେବନି?
କଣ୍ଟା ନ ବାଡ଼େଇଲେ ଫାଟିବନି ସେଇଟା, ସେଥିପାଇଁ ବ୍ୟବହାର ହେଉଛି ସେ କାଠ, ଜଙ୍ଗଲୀ କାଠ ସବୁ।
ଆଉ ସବୁ ଜଳଯନ୍ତ୍ର ସବୁ ହେଉଛି କେଉଁ କାଠ?
ଜଳଯନ୍ତ୍ର ଆଜ୍ଞା ସବୁ ସାହାଜ କାଠ, ସାହାଜ କାଠରେ ହେଉଛି, ଅସନ ସେଟା କହୁଛନ୍ତି, ସେଇ କାଠରେ ଆମର ହେଉଛି। ଆଉ ସେ ମଝି ଅଂଶରେ ଲାଗୁଛି ଜଳଯନ୍ତ୍ର, ତା ଦେହରେ ଦେବତା ମୂର୍ତ୍ତି ସବୁ ରହିବେ, ଆଉ ପାର୍ଶ୍ୱ ଦେବତା ରହିବେ ତା ଦେହରେ।
ହଉ, ଆଗକୁ ରଥ ଯେତେବେଳେ ନିର୍ମାଣର ଆଉ କିଛି ଦଣ୍ଡା ଉପର ଚକ ଉପର ଦଣ୍ଡା କାର୍ଯ୍ୟ ରହିବ, ନିରାଡ଼ି ସବୁ ରହିବ, କୁଡ଼ୁକୁଡ଼ା ସବୁ ରହିବ, ସେ କାର୍ଯ୍ୟ ବାହାରେ ହେବ, ତେଣୁ ସେତେବେଳେ ସୂଚନା ଟିକେ ଦେବେ। ଆଜି ବି ମଧ୍ୟ ଜୟ ଜଗନ୍ନାଥ ଟିଭି କି ରଥ ନିର୍ମାଣ ସମ୍ପର୍କରେ ଅନେକ କିଛି ଆପଣଙ୍କଠୁ ଭକ୍ତମାନେ ଜାଣିଲେ, ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ପ୍ରକୃତରେ ସମସ୍ତେ ସମସ୍ତଙ୍କର କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି, କାରଣ ଯେଉଁ ଅଧିମାସ କଥା କହୁଥିଲେ, ଅଧିମାସରେ ମଧ୍ୟ ଆମ ସହିତ ଅଛନ୍ତି ବଳଭଦ୍ରଙ୍କ ରଥର ମାନେ ସମସ୍ତ କାରିଗର ଅଛନ୍ତି, ସମସ୍ତ ମହାରଣା ସେବକ, ସୂତାର ମହାରଣା, ତଳି ମହାରଣା ସବୁ କାମ କରିବେ, କିନ୍ତୁ ମୁଖ୍ୟ ହେଉଛନ୍ତି, ମୁଖ୍ୟ କିଏ ହେଉଛନ୍ତି ନା ମୁଖ୍ୟ ବିଶ୍ୱକର୍ମା, ଯିଏକି ନରସିଂହ ମହାରଣା ମୁଖ୍ୟ ବିଶ୍ୱକର୍ମା ବଳଭଦ୍ରଙ୍କର। ଯେତେ ମହାରଣା ଅଛନ୍ତି, ଯେତେ ସୂତାଳ ମହାରଣା କୁହନ୍ତୁ, ତଳି ମହାରଣା କୁହନ୍ତୁ, ବିଶ୍ୱକର୍ମା କୁହନ୍ତୁ, ସମସ୍ତଙ୍କର କାର୍ଯ୍ୟ ଦେଖିବେ ଏବଂ ପ୍ରତ୍ୟେକ କାଠ ନିର୍ମାଣ ସଠିକ୍ ହେଉଛି କି ନାହିଁ। ଗୋଟିଏ ଜାଗାରେ ବସିଲେ ମଧ୍ୟ ତାଙ୍କର ଆଖି ବୁଲୁଥାଏ। ଯେହେତୁ ଆଙ୍କର ଦାୟିତ୍ୱ ରହିଥାଏ, ପ୍ରତ୍ୟେକ ତିନି ରଥର ମୁଖ୍ୟ ବିଶ୍ୱକର୍ମା ରହିଥାନ୍ତି। ତେଣୁ ବଳଭଦ୍ରଙ୍କର ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାରଣା ଆମ ସହିତ ଅଛନ୍ତି। ସ୍ୱାଗତ କରିବି ଜୟ ଜଗନ୍ନାଥ ଟିଭିକୁ। ଗୁରୁ ଦାୟିତ୍ୱ ଆପଣଙ୍କର। ଆଜିର ଆମେ ଦେଖୁଛୁ ବାର୍ଷି ଫାର୍ସି ରହିଛି ପାଖରେ ଏବଂ କାଠ ସମ୍ମୁଖ ଭାଗରେ ଚଉପଟ ଚାଲିଛି। ଆଜି କ'ଣ ସବୁ ଚାଲିଛି?
ବର୍ତ୍ତମାନ ଆମର ଦଣ୍ଡା ତିଆରି ହେଲା। ଦଣ୍ଡା ସବୁ ତିଆରି ହେଇକି ଚାରିପଟେ ଯାହା ସବୁ ବିନ୍ଧ ବିନ୍ଧ ସବୁ ଥିଲା, ଅସାରି ଫସାରି ବସିକି ସବୁ ସେଗୁଡ଼ାକ କାମ ଛିଣ୍ଡିଗଲା। ଟିପା ଟିପିକି ରହିଛି, କଳସା ଟିପା ଟିପି ହେଇଗଲେ ଦଣ୍ଡା କମ୍ପ୍ଲିଟ୍ କାମ ସରିଗଲା। ୟା ପରେ ଆମର ଚକତକ ଥାକ ହେବ। ଚକ ଥାକ ହେଲେ ଚକତକ ସାଇଜ ସୁଜାରେ ସବୁ ମାପ ଚୁପରେ ସବୁ ରଖାଯିବ। ତା ଦେହରେ ଗୋଳି ହେରିକା ସବୁ ଗାରିଆ ହେବ, କଣ ବିକଣ ଦେଖା ହେଇକି ଗୋଳି ସବୁ ଗାରିଆ କରି ସରିଲା ପରେ ଦଣ୍ଡା ନେଉଟିବ। ଦଣ୍ଡା ନେଉଟିବ, ଦଣ୍ଡା ନେଉଟିକି ସେ କାପରେ ସବୁ ପଡ଼ିବ। ଇଆଡ଼େ ଏଇ କାମ ଚାଲିଛି, ଇଆଡ଼େ ମଧ୍ୟ ଗୟଳ ଯୋଡ଼େ ଗୟଳ ବର୍ତ୍ତମାନ ବଡ଼ ଗୟଳ ସରିଛି, ଆଉ ଯୋଡ଼େ ଛନ୍ଦା ଗୟଳ ଚାଳି ଭିତରେ ହଣା ଚାଲିଛି। ଏଇ ପକରେ 12ଟା ଗୟଳ ହଣା ହେବ। 12ଟା ଗୟଳ ଯୋଡ଼ିଏ ସରିଛି, ଏଇ ଯୋଡ଼େ ଚାରୋଟି। ୟା ଭିତରେ ଚକ ଅଖ ସବୁ ଥାକ ହେଇଗଲା ପରେ ତା ତଳେ ଚକ ଅଖ ଦେହରେ ସବୁ ମେଣ୍ଢି ଲାଗିବ। ମେଣ୍ଢି ଗୁଡ଼ିକ କ'ଣ ଗୋଟେ ଗୋଟେ କାଠ କଟା ହେଇକି ଢେରା ଦିଆ ହେଇକି ଲଗେଇଲେ ତା ତଳେ ଉପରେ ଯେଉଁ ମାଡ଼ ହେବ, କଣ୍ଟା ମାଡ଼, ଯେମିତି ଅଖର କୌଣସି କ୍ଷତି ହେବନି, କ୍ଷୟକ୍ଷତି ନ ହେବ, ଅଖ ସୁରୁଖୁରୁରେ କଣ୍ଟା ବସିଯିବ, ସେଥିସକାଶେ ନଜର ଦେଇକରି କାମ ବର୍ତ୍ତମାନ ଚାଲିଛି। ସେ ମେଣ୍ଢି କଟା ହେଇନି, ମେଣ୍ଢି ଆସିବ। ଚକତକ ଥାକ ହେଇନି। ଯେଉଁ ଖରା ହେଉଛି, କେମିତି କ'ଣ କରିବେ ବୋଲି ବସିଛୁ ଆମେ। ସାହିରେ ହେଲେ ଉପର ଓଳିଆ ଟିକେ ଲୋକ ଯିବେ ଖାଇବାକୁ, ଖାଇକି ଆସିଲା ପରେ ଧୀରେ ସ୍ଥିରେ ହେଇକି କାମ ଆମର ହେଉଛି।
ଗୟଳ ଉପରେ କାହା ଭାର ରହେ ଆଉ ମେଣ୍ଡି ଉପରେ କାହା ଭାର ରହେ?
ମେଣ୍ଢି ଉପରେ ଅଖ ଆଉ ଚକ, ଏତକ ଭାର, ଅଖ ତା ଦେହରେ ଦଣ୍ଡା, ଏଇତକ ସେ ମେଣ୍ଢି ଉପରେ ଲୋଡ଼ ରହିବ। ସେ ଲୋଡ଼
ମେଣ୍ଡି ତଳେ ଲାଗିବ,
ଅଖ ତଳେ ଲାଗିବ, ତଳେ ଲାଗିବ। ସିଏ ତ ରଥ ସରିଯିବ, ସେ ମେଣ୍ଢି କଢ଼ା ହେବାକୁ ବହୁତ ଡିଫିକଲ୍ଟ।
କଢ଼ା ହବ।
ମାନେ ଏମିତି ସେ ଦାବି ହେଇକି ଥିବ, କୋରା ମୁଣ୍ଡରେ ବାଡ଼ି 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 ବହୁ କଷ୍ଟ। ସେ ଖୋଲି ଲଗେଇବାକୁ ଭାରି ସୁବିଧା, ଖୋଲିଲା ବେଳକୁ ବହୁ କଷ୍ଟ।
ମେଣ୍ଡି ନ ଲାଗିଲେ ଦଣ୍ଡା କାର୍ଯ୍ୟ ଆଉ ସବୁ କାର୍ଯ୍ୟ ହବନି।
ମାନେ ଯେଉଁଠି ନିଦା ଦରକାର। ଏଇ ଆଙ୍ଗୁଠି ଧରି ଆମେ ଏଠି ତଳେ ଗୋଟେ ଢେରା ଦିଆହେଲା, ଏ ଢେରା ଦେଇକି ୟା ଉପରେ ଯେତେ ପ୍ରେସର ପଡ଼ିଲେ ସେ ମେଣ୍ଢି ତାକୁ ରୋକିବ। ଏଇଟା ଯଦି ନଦେବେ ତାହେଲେ ଅଖ ଚକ ସବୁ ବ୍ୟାଣ୍ଡ ହେଇଯିବ, ସବୁ ବ୍ୟାଣ୍ଡ ହେଇଗଲେ ଖରାପ ହେବ। ତେଣୁ ସେଇ ଜିନିଷରେ ଲାଗିକିରି ବର୍ତ୍ତମାନ ଚାଲିଛି। ଆଉ ଗୁଡ଼ିଏ କାଠ ଆମର ସବୁ ଅନ୍ୟ କାମ ପାର୍ଟସ କାମ ପାଇଁ ସବୁ ହଣାହଣି ହେଇକି ରେଡ଼ି ହେଇକି ବିନ୍ଧଶାଲ ହେଇକି ଥୁଆ ହେଇଛି। କେବଳ ଦଣ୍ଡା କଣ୍ଟା ପଡ଼ି ସାରିଲେ ଆଗ ପଛ ନିରାଡ଼ି ଉଠିବ। ନିରାଡ଼ି ଉଠି ସାରିଲା ପରେ ଗରଗରା ତିଆରି ହେଇକି ଥୁଆ ହେଇଛି। ଗରଗରା ଯିବ, ଦଣ୍ଡା ଉପରେ ଗରଗରା ଥୁଆ ହେବ। ଥୁଆ ହେଇକି ସିଏ ସେଥିରୁ ଚାରିପଟାକ ଦିଗ ଦେଖି ତାର ଯେଉଁ ଜାଗାରେ ସେ ରହିବ ତାର ମାପ ଚୁପ କରି ଆମର ସବୁ ପତନ ହେଇଯିବ। ପତନଟା ହେଇଗଲା ପରେ ଗରଗରା ତାପରେ ନାହାକା ଗଳିବ। ତେଣୁ ସେ ନାହାକା ଗଳିବା ପୂର୍ବରୁ ସେ ପତନ ହେଇ ଗରଗରା କଣ୍ଟା ବାଡ଼ିଆ ହେଇଯିବ। କଣ୍ଟା ବାଡ଼ିଆ ହେଇଗଲା ପରେ ୟା କାମ ଛିଣ୍ଡିଗଲା।
ଦଣ୍ଡା ଉପରେ ଗରଗରା, ଗରଗରା ଉପରେ କିଏ?
ଗରଗରା ଉପରେ ନାହାକା, ଗରଗରା ଦେହରେ ନାହାକା ଗଳିବ। ନାହାକା ଗଳିଲେ ଯାଇକରି ଚାରିପଟାକ ଜୋକା ବୁଲିବ।
ଚାରି ନାହାକା,
ଚାରି ନାକା, ଚାରି ନାକା ବୁଲି ସାରିଲା ପରେ ଲୋକ ଗରଗରା ପଶି ସାରିଲା ପରେ ଚାରି ନାକା ଢେରା, ଚାରି ନାକା ଢେରା ସରିଲା ପରେ 12ଟା ଗଇଳ ଅଛି। 12ଟା ଯାକ ଗଇଳ ଗୁଜ କଣ ଗୁଜ ସବୁ ପୋତା ହେଇକିରି 12ଟା ଯାକ ଗଇଳ ଫିଟିଙ୍ଗ ହେବ। ଗଇଳ ଫିଟିଙ୍ଗ ସରିଲେ 14 ନାକା ବୁଲିବା ପାଇଁ, ଚାରି 14 ନାକା ବୁଲିବ କ'ଣ ଆମର ଏଇ ଜୋକା ବୁଲିବ। ଜୋକା 16ଟା ଜୋକା ବୁଲି ସାରିଲା ପରେ ଆମର ଆଉ ସବୁ ଅନ୍ୟାନ୍ୟ କାମ ଅଛି। ଭୂଇଁ ତିନିଟା ଭୂଇଁ, ତିନିଟା ଭୂଇଁରୁ ଗୋଟେ ପ୍ରଥମ ଭୂଇଁ ସରିବ। ପ୍ରଥମ ଭୂଇଁ ସରିଲେ ପ୍ରଥମ ଭୂଇଁ ଡେରା ହେବ। ଡେରା ହେଇସାରିଲା ପରେ ଚାରିପଟା ଯାକ ଗୋଟେ ଗୋଲ ଆସିଯିବ। ରଥ ଚାରିନାକୁ ନେଇକି ଗୋଟେ ଗୋଲ, ସେ ଗୋଲ ଉପରେ ଭୂଇଁ ନଦା ହେବ। ଭୂଇଁ ଭୂଇଁକି ତିନିଟା ଭୂଇଁ ନଦା ହେବ।
ଏ ଯୋଉ ଗୟଳ ଉପରେ ଚାରି ନାହାକା, 14 ନାହାକା କାହା ଉପରେ ରହେ?
14 ନାକା ଆଜ୍ଞା ସେଇ ଯେଉଁ ଚାରିପଟ ଯାକ ଗରଗରା ପାଖରେ ଗୋଟେ ଗୋଟେ ସବୁ ନଦା ଦିଆହେବ। ନଡ଼ିଆ ଗର, ସେ ନଡ଼ିଆ ଗର ଦେହରେ ଗୋଟେ ବିନ୍ଧ ହେଇଥିବ, 14 ନାକା ସାଲ ହେଇଥିବ, ସାଲ ଦେହରେ ଗଳିକିରି ଉପରେ ରହିବ। ଯେଉଁ ଭୂଇଁ ତିଆରି ହେବ, ଭୂଇଁ ଦେହରେ ଚାରିପଟ ଯାକ ଗୋଟେ ଗୋଟେ ପାଖୁଡ଼ା ଅଛି। ସେ ପାଖୁଡ଼ାରେ ଗୋଟେ ଗୋଟେ ବିନ୍ଧ ହେଇଥିବ। ସେ ପାଖୁଡ଼ା ଛକାଟି ଛକାଟି ଧରି ସେ ପାଖୁଡ଼ା ବସିବ।
ପାଖୁଡ଼ା ଗୁଡ଼ାକ ସବୁ ଏଠି ନମ୍ବରିଂ ହେଇଯାଇଥିବ, ଦିଆହେଇକି ତା ଦେହରେ ସେଇ 14 ନାକା ଶାଳଟା ଗଳିବ। ଏଠି ତଳେ ନଡ଼ିଆ ଗର ଦେହରେ ମେନ୍ ପନିକି ପଟା ଶାଳଟା ରହିବ। ରହିଲେ କ'ଣ ହେବ, ତା ଉପରୁ ଉପରୁ ଯେଉଁ ଯେଉଁ ସବୁ ଭୂଇଁ ନଦା ହେବ, ଯେଉଁ ଯେଉଁ କାଠ ସବୁ ନଦା ହେବ, ସେ 14 ନାକା ଉପରେ ପ୍ରେସର।
ହଉ, ଅନେକ କିଛି ଆଜି କୁହାଯାଇଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଭକ୍ତମାନେ ଜାଣୁଥିବେ ରଥ ନିର୍ମାଣ ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାରଣା ଆମ ସହିତ ଥିଲେ। ରଥର ନିର୍ମାଣର ଅଭିଜ୍ଞତା ବହୁତ କିଛି ରହିଛି, ସେଇ ଅଭିଜ୍ଞତାରୁ କିଛି କହିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଅନେକ କାର୍ଯ୍ୟ ତ ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେଉଁ କାର୍ଯ୍ୟକୁ ଆମେ ଦେଖୁଛେ, ଜାଣିବା ପାଇଁ ଚେଷ୍ଟା କରୁଛେ, ଜାଣିବା ପାଇଁ ଚେଷ୍ଟା କରୁଛେ। କାହିଁକି ନା ଜାଣିଲେ ହିଁ ଆମକୁ ଖୁସି ଲାଗେ ଯେ ପ୍ରକୃତି ଯେମିତି କହିଲେ କାହା ଉପରେ 14 ନାହାକା ରହିବ, କାହା ଉପରେ 4 ନାହାକା ରହିବ ଏବଂ କାହା ଉପରେ ଗରଗରା ରହିବ, ଦଣ୍ଡା ଉପରେ କିଏ ରହିବ, ଏ ସମସ୍ତ ଯେତେବେଳେ ଆମେ ଜାଣୁଛେ, ସମସ୍ତ ଜାଣିବା ପରେ ଯେଉଁ କହୁଛେ ଯେଉଁ ଗୟଳ ଯେଉଁ କାର୍ଯ୍ୟ ଚାଲିଛି, ଯେଉଁ ଗୟଳ କାର୍ଯ୍ୟ ଚାଲିଛି କ'ଣ ନା ଯେଉଁ ଗୟଳ କାର୍ଯ୍ୟ ଚାଲିଛି ଚଉପଟ ଚାଲିଛି, ସେ ଚଉପଟ ଗୟଳକୁ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆମେ ଯେତେ କାର୍ଯ୍ୟର ଭାର ଆମେ ଦେଖୁଛେ, ସବୁ କାର୍ଯ୍ୟ ଯେଉଁ ଯେଉଁ କାର୍ଯ୍ୟ ଚାଲିଛି, ଆମେ ସେ ରଥ ନିର୍ମାଣ ସମ୍ପର୍କିତ କାର୍ଯ୍ୟ ଚାଲିଛି। ତେଣୁ ରଥ ନିର୍ମାଣ ସମ୍ପର୍କିତ ଯେତେବେଳେ ଆମେ ଦେଖୁଛେ, ରଥ ଖୋଳା ଖବରକୁ ଆମେ ଆସିଥିଲେ, ଏଇଥିପାଇଁ ଆସୁଥିଲେ। କାହିଁକି ଆସୁଥିଲେ ନା କିଛି କାର୍ଯ୍ୟ ଦେଖିବା। ଏପଟେ ସେପଟେ ଗୟଳ ଛନ୍ଦା, ଛନ୍ଦା ଗୟଳ, ଗୟଳ ଏସବୁ ଦେଖିଲେ ଆମେ। ଏପଟେ ଦେଖୁଛନ୍ତି କ'ଣ ନା ସେଇ ରୂପକାର ସେବକଙ୍କର ସେବା ଆମେ ଦେଖୁଛେ, ଯେଉଁ ବଟାଳି କୁହନ୍ତୁ। କାରଣ ସବୁଠି ଆମେ ଯେତେବେଳେ ମହାରଣା ସେବକ ତାଙ୍କର କାର୍ଯ୍ୟ କରୁଛନ୍ତି, ମହାରଣା ସେବକ ଗୋଟିଏ ବାର୍ଷି ଧରନ୍ତି, ନହେଲେ ଗୋଟିଏ ମୁଗୁରା ଧରନ୍ତି। କିନ୍ତୁ ଏଠି ଦେଖନ୍ତୁ ଯେଉଁ କାର୍ଯ୍ୟଟି ଚାଲିଛି, ରୂପକାର ସେବକଙ୍କର ଯେଉଁ ସେବାଟି କରୁଛନ୍ତି, ଏ ସିଂହାସନର କାର୍ଯ୍ୟ କରୁଛନ୍ତି। ଯେଉଁ ସିଂହାସନରେ ସେ କାର୍ଯ୍ୟ ଗୋଟିଏ ସିଂହାସନ, କାରଣ ଗୁଜ ଯେତେବେଳେ ହେବ ସମସ୍ତେ ଗୁଜ କରୁଥିବେ, ସିଂହାସନ ଯେତେବେଳେ ହେବ ସିଂହାସନ ସମସ୍ତେ କରୁଥିବେ। ଏବଂ ସିଂହାସନରେ କ'ଣ କ'ଣ କାର୍ଯ୍ୟକ୍ରମ ସେ ବା କ'ଣ କ'ଣ କାର୍ଯ୍ୟ କରୁଛନ୍ତି ସେ ତ ଦେଖୁଛନ୍ତି, ଖୋଦେଇ କରୁଛନ୍ତି। କିନ୍ତୁ ଅନେକ ତାଙ୍କର ପାରମ୍ପରିକ ଅସ୍ତ୍ର ବଟାଳି ଯେଉଁ କୁହାଯାଏ, ବିବିଧ ପ୍ରକାର ବଟାଳି ଗୋଟିଏ କାର୍ଯ୍ୟ କରୁଛନ୍ତି। ଆମେ ଦେଖୁଛେ କଳସ ରହିଛି, ଡାଳି ରହିଛି, ମାଛ ରହିଛି ଏବଂ ବିବିଧ ପ୍ରକାର ସବୁ ଯେତେବେଳେ ସେ ତାଙ୍କର କରୁଛନ୍ତି, ତା ସହିତ ବି ବିଭିନ୍ନ ପ୍ରକାର ତାଙ୍କର ବଟାଳି ଯେଉଁ ଅସ୍ତ୍ର ସବୁ ପାରମ୍ପରିକ ଅସ୍ତ୍ର ସେ ବି ବ୍ୟବହାର କରୁଛନ୍ତି। ସେ ବ୍ୟବହାର ସହିତ ସେ ତାଙ୍କର ଗୋଟିଏ କାର୍ଯ୍ୟକୁ ପୁରା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ କରିଦେବେ, ପୁରା ପ୍ରସ୍ଫୁଟିତ କରିବେ। ତେଣୁ ଏ ରୂପକାର ସେବା ଯେତେବେଳେ ସେ ତାଙ୍କର କରୁଛନ୍ତି, ସେ ରୂପକାର ସେବକ ହିଁ କରିଥାନ୍ତି। କାରଣ ପ୍ରତି କାର୍ଯ୍ୟକୁ ବଣ୍ଟା ଯାଇଛି, କିଏ କ'ଣ କରିବ ରଥ ନିର୍ମାଣରେ। ଆମେ ଯେଉଁ କହୁଥିଲେ ସପ୍ତାକାର ରଥକାର ଅଛନ୍ତି, ମାନେ କିଏ ନା ଆମେ ଦେଖିବେ ପ୍ରଥମେ ବିଶ୍ୱକର୍ମା, ମହାରଣା, ଭୋଇ ସେବକ, ରୂପକାର ସେବକ, ଓଝା ମହାରଣା ସେବକ, ଦରଜି ସେବକ, କରତିଆ ସେବକ, ଏମିତି ଅନେକ ତାଙ୍କର ଚିତ୍ରକର ସେବକ, ଏ ସମସ୍ତ ସେବା ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଦିବସକୁ ନେଇ ସେ ତାଙ୍କର ଆରମ୍ଭ କରିଥାନ୍ତି। ଏବଂ ସେ ଦିବସ ଭିତରେ ସମସ୍ତେ ସମସ୍ତଙ୍କୁ ଜଣାଅଛି କେତେବେଳେ ସେ କ'ଣ କରିବେ। ତେଣୁ ଆମେ ରଥ ଖଳାକୁ ଦେଖୁଛେ, ତିନି ଚାଳି, ତିନି ଚାଳିକୁ ନେଇ ଗୋଟିଏ ରଥ ଖଳା ରହିଛି। ବଳଭଦ୍ରଙ୍କର ଚାଳି, ସୁଭଦ୍ରାଙ୍କର ଚାଳି ଏବଂ ଜଗନ୍ନାଥଙ୍କର ଚାଳି, ଏଭଳି ଭାବରେ ତିନି ଚାଳିକି ନେଇକି ଗୋଟେ ରଥ ଖଳା ରହିଛି। ମହାରଥ ଖଳା ବୋଲି ଆମେ ଯେଉଁ କହୁଛେ, ସେ ମହାରଥ ଖଳାରେ ତାଙ୍କର ସମସ୍ତ କାର୍ଯ୍ୟ ଯେତେବେଳେ ଆମେ ଦେଖୁଛେ, ପ୍ରତ୍ୟେକ ପ୍ରତ୍ୟେକଙ୍କର ଶ୍ରଦ୍ଧା ଭଗବାନଙ୍କ ପ୍ରତି, ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସେ ସମର୍ପିତ ଶ୍ରଦ୍ଧାକୁ ନେଇକି ମଧ୍ୟ ତାଙ୍କର କାର୍ଯ୍ୟ ସେ କରୁଛନ୍ତି। ଏପଟେ ସେଇ ଜଣେ ରୂପ ଯେଉଁ ଡାଳି କହୁଛେ, ଗୋଟିଏ ସିଂହାସନ ଯେଉଁ ଡାଳି କରାଯିବ, ଡାଳିକି କିଭଳି ଭାବରେ ତାଙ୍କର ବଟାଳି ଦ୍ୱାରା ଗୋଟିଏ ଡାଳ ଆକୃତିର ସେ କରୁଛନ୍ତି। ଏବଂ ବିବିଧ ପ୍ରକାର ପ୍ରଥମେ ଯାହା କରିବା କଥା ସେ ତାଙ୍କର କାର୍ଯ୍ୟ କଳସ ଡାଳି ଦେଖୁଛେ, ସେ କଳସ ଡାଳି ସିଂହାସନ ଉପରେ ରହିଥାଏ, ସେ ସିଂହାସନ ଦ୍ୱାରା ସେ ତାଙ୍କର କାର୍ଯ୍ୟ କରୁଛନ୍ତି। ଏ କାର୍ଯ୍ୟ ତାଙ୍କ ଦ୍ୱାରା ହିଁ ସମ୍ପନ୍ନ ହୋଇଥାଏ। ଏପଟେ ଦେଖିବେ ଯେତେବେଳେ ପ୍ରତିଟି କାର୍ଯ୍ୟକୁ ଯେତେବେଳେ ଆମେ ଦେଖୁଛେ, ବୁଲୁଛେ ରଥଖଳାରେ, ବୁଲିଲା ଭିତରେ ଦେଖୁଛେ କ'ଣ କ'ଣ କାର୍ଯ୍ୟ ଚାଲିଛି ନା, ଆପଣ ଦେଖିବେ ସମସ୍ତେ ଦେଖୁଛନ୍ତି କାଠ କାମରେ ବ୍ୟସ୍ତ ରହିଛନ୍ତି। ଯେଉଁ କାଠ କାମକୁ ଆମେ ନେଇକି ଆମେ ଚିନ୍ତା କରୁଛେ ଯେ ପ୍ରକୃତରେ ଇଏ ଯେଉଁ କାଠ ଗୁଡ଼ା ଦେଖୁଛନ୍ତି କାହିଁକି ରହିଛି, ଇଏ ସବୁ ଆମେ କହୁଛେ ଏ କାର୍ଯ୍ୟ ସରିଛି। ଆମେ ଦେଖୁଛନ୍ତି ଏ କାର୍ଯ୍ୟ ସରିଛି, ଯେଉଁ କାର୍ଯ୍ୟ ସରିଛି, ଯେଉଁ କାର୍ଯ୍ୟ ଦେଖେଇବୁ ଆପଣଙ୍କୁ ରଥଖଳାର କିଛି କାର୍ଯ୍ୟ ଚାଲିଛି, କିଛି କାର୍ଯ୍ୟ ସରିକି ମଧ୍ୟ ତାଙ୍କର ରଖିଛନ୍ତି, ଛାଇରେ ରଖିଛନ୍ତି। ଇଏ ସବୁ କାଠ ଦେଖୁଛନ୍ତି, ଇଏ ହେଉଛନ୍ତି ଯେଉଁ ଶୁଣୁଥିଲେ ବିଶ୍ୱକର୍ମା, ମୁଖ୍ୟ ବିଶ୍ୱକର୍ମା ଏବଂ ମହାରଣା ସେବକମାନେ କହୁଛନ୍ତି, ଚକା, ଚକା ଉପରେ ଦଣ୍ଡା ରହିବ, ଦଣ୍ଡା ଉପରେ ଗୟଳ ରହିବ, ପୋଲ ଗୟଳ ରହିବ, ଛନ୍ଦା ଗୟଳ ରହିବ ଏବଂ ଗରଗରା ରହିବ। ତାପରେ ଚାରି ନାହାକା କଥା ଯେଉଁ ଶୁଣୁଥିଲେ, ଇଏ ହେଉଛି ସେଇ ଚାରି ନାହାକା। ସବୁ ଚାରି ନାହାକାକୁ ରଖାଯାଇଛନ୍ତି ଏବଂ ସାଲ କରାଯାଇଛି। କାଠ ଗୁଡ଼ିକ ଯେଉଁ ଦେଖୁଛନ୍ତି, ସାଲ କରାଯାଇଛି କୁହାଯାଏ। ଇଏ ସମ୍ପୂର୍ଣ୍ଣ ଗୋଲ ନୁହେଁ, ଖମ୍ବାକାର ଦେଖୁଛନ୍ତି, ସ୍ତମ୍ଭାକାରରେ କାଠକୁ ଦେଖୁଛନ୍ତି ଏବଂ ଚକ ଯେଉଁ ଖମ୍ବର ବା ସ୍ତମ୍ଭର ନାହାକାର ଏ ଅଂଶକୁ ଦେଖୁଛନ୍ତି କିଭଳି ଭାବରେ, ଯେଉଁ ଅଂଶକୁ ବର୍ତ୍ତମାନ ଦେଖୁଛନ୍ତି ସିଏ ସାଲ କରାଯାଇଛି ବା ତୀର ଭଳିଆ କରାଯାଇଛି। କାରଣ ଇଏ ହିଁ ଯେଉଁ ଗୟଳ ସହିତ ସଂଯୋଗ ହେବ ବା ଗରଗରା ସହିତ ସଂଯୋଗ ହେବ, ଏସବୁ ତାଙ୍କର ସିଏ ତାଙ୍କର ମାପ ଚୁପ ଏବଂ କିଭଳି ଭାବରେ ତୀର ଭଳିଆ ହେବ, କେଉଁ କାଠ କେଉଁ ଅଂଶକୁ କିଭଳି ଭାବରେ କରାଯିବ, ଏସବୁ ତାଙ୍କର ମହାରଣାଙ୍କର କାର୍ଯ୍ୟ। ସେ ମହାରଣା ସେବକ ତାଙ୍କର ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟରେ ସିଦ୍ଧହସ୍ତ। ତାଙ୍କର ଏ ସିଦ୍ଧହସ୍ତ ଦ୍ୱାରା ସେସବୁ କାର୍ଯ୍ୟ କରିଥାନ୍ତି। ଏପଟେ ଆମେ ବଳଭଦ୍ରଙ୍କର ରଥର କାର୍ଯ୍ୟ ଦେଖୁଥିଲେ ଏବଂ ବଳଭଦ୍ରଙ୍କ ପରେ ଜଗନ୍ନାଥଙ୍କର ଚାଲିଛି, ସୁଭଦ୍ରାଙ୍କର ଚଉପଟ ଚାଲିଛି। ଯେଉଁ କହୁଥିଲେ ଚଉପଟ କ'ଣ ଚାଲିଛି, ଯେତେବେଳେ ଆରମ୍ଭ ହୁଏ ତାଙ୍କର କାର୍ଯ୍ୟ ବାର୍ଷିରୁ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାର୍ଷିର ଇଏ ଥାଏ। ଏ ବାର୍ଷି ଦ୍ୱାରା ହିଁ ତାଙ୍କର ସବୁ କାର୍ଯ୍ୟ କରନ୍ତି। ସବୁ କାର୍ଯ୍ୟ ପରେ ବାର୍ଷି ଦ୍ୱାରା ଯାହା ଯାହା କାର୍ଯ୍ୟ ତାଙ୍କର ସମାପନ କରିବା ବା ତାଙ୍କର କରିଥାନ୍ତି ରଥକଳାରେ ସମସ୍ତେ ତାଙ୍କର ସେ ଆରମ୍ଭ କରିଥାନ୍ତି। ଏପଟେ ଦେଖୁଛନ୍ତି ସମସ୍ତ ମହାରଣା ସେବକ ଏଇ ସୁଭଦ୍ରାଙ୍କ ରଥରେ ବାର୍ଷି ଦ୍ୱାରା ତାଙ୍କର ଚଉପଟ କାର୍ଯ୍ୟ କରୁଛନ୍ତି। ବଡ଼ ବଡ଼ ଦଣ୍ଡା କାଠ ଯେଉଁ କହୁଛନ୍ତି, ଏ କାଠ ଦଣ୍ଡା କାଠ କାହିଁକି ନା ଏଇ ଗରଗରାରେ ସବୁ ତାଙ୍କର ଯାହା ଯାହା ଲାଗିଥାଏ, ସେ ଲାଗିବା ଭିତରେ ଆପଣ ଦେଖୁଛନ୍ତି ଆମେ ଆସି ପହଞ୍ଚି ଯାଇଛେ। ବଳଭଦ୍ରଙ୍କ ଠାରୁ ଆରମ୍ଭ କରିଥିଲେ ରଥ ଚାଳିରେ ଆମେ ପହଞ୍ଚି ଗଲେଣି କେଉଁଠି ନା ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଚାଳିରେ ଆମେ ପହଞ୍ଚି। ନନ୍ଦିଘୋଷ ଦେଖୁଛେ, ସେ ନନ୍ଦିଘୋଷ ଚାଳିରେ ତାଙ୍କର ବି ଗୋଟିଏ କାର୍ଯ୍ୟ। ପ୍ରଥମରୁ ବଳଭଦ୍ରଙ୍କର ରଥରେ ନିର୍ମାଣ ଯାହା ଦେଖିବେ, ଏପଟେ ସେଇ କାଠ ଚଉପଟ କାର୍ଯ୍ୟ ଚାଲିଛି। ଯେଉଁ ଚଉପଟକୁ ଆପଣ ଦେଖୁଛନ୍ତି, ସେ ଚଉପଟ କ'ଣ ଚାଲିଛି ନା ଏ କାଠ କ'ଣ, କେଉଁ କାଠ, କାହିଁକି ଚଉପଟ ହେଉଛି, ଇଏ ରଥର କେଉଁ ଅଂଶରେ ତା ଲାଗିବ, ନିଶ୍ଚିତ ଭାବରେ ଏହାର ନିଶ୍ଚିତ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି ରଥରେ ଲାଗିବା ପାଇଁ। ଯେଉଁ କାଠଟିକି ଆପଣ ଦେଖୁଛନ୍ତି ଚଉପଟ କରାଯାଉଛି, ରଥର କେଉଁ ଅଂଶରେ ଲାଗିବ ସେ କଥା କେଉଁମାନେ କହିବେ ନା ଯେଉଁମାନେ ରଥ ନିର୍ମାଣ, ରଥ ବିନ୍ଧାଣୀ ଯେଉଁ ଅଛନ୍ତି, ରଥ ନିର୍ମାଣ କାରିଗର ଯେଉଁ ଅଛନ୍ତି ବିଶ୍ୱକର୍ମା, ସେଇମାନେ ହିଁ କରିଥାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟଟିକୁ ଆମେ କରୁଛେ, ଆମେ ଯେଉଁ କାର୍ଯ୍ୟକୁ ଦେଖୁଛେ, ସେ କାର୍ଯ୍ୟ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବେ। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର। ଆଜିର କାର୍ଯ୍ୟ ସେ ବସିନାହାନ୍ତି, ବସିଲେ ବି ଆଖି ତାଙ୍କର କାର୍ଯ୍ୟ କରୁଛି। ଏଠୁ ବସିବେ, ସେଠୁ ଯିବେ, ସେଠୁ ଯିବେ, ସେଠୁ ଯିବେ, ପ୍ରତ୍ୟେକ କାଠର ନିରୀକ୍ଷଣ କରିବା, ଦେଖିବା, ଏ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଯେଉଁ କୁହାଯାଏ। କ'ଣ କହିବେ, ଆଜି ଯେଉଁ କାଠ ଯୋଡ଼ିକି ଆମେ ଚଉପଟ ଦେଖୁଛନ୍ତି, ଆପଣଙ୍କର ମହାରଣା ସେବକମାନେ କରୁଛନ୍ତି, କାଠ କ'ଣ, କେଉଁ କାଠ, କେଉଁଠି ଲାଗିବ, ରଥର କେଉଁ ଅଂଶରେ ଇଏ ଆବଶ୍ୟକତା ରହିଛି?
ଆମର ଏଇ ଯେଉଁ କାଠଟି ଚାଳିରେ ସାଇଜ୍ କରାଯାଉଛି, ସେ କାଠଟି ଯେଉଁ ଆମର ଗୟଳ, ଗୟଳ ମାନେ ଆମର ଦଣ୍ଡା ତିଆରି ସରିଛି, ନମ୍ବରିଂ ହେଉଛି, କଳସ ହେଲେ ଦଣ୍ଡା କାମ ସରିବ। ତାପରେ ଚକ ଅଖ ସଂଯୋଗ କରାଯିବ, ଯୋଡ଼ି ଯୋଡ଼ି ଚକ ସିନା ସଂଯୋଗ କରାଯାଇଛି, ଆଉ ସବୁତକ ଚକ ଅଖ ସଂଯୋଗ କରାଗଲା ପରେ ଦଣ୍ଡା ଚଢ଼ିବ। ଦଣ୍ଡା ଚଢ଼ିଲେ ଦଣ୍ଡା ଗୋଳେଇ ହେବ, ଆମର ପାରମ୍ପରିକ ଭାଷା ଗୋଳେଇ ମାନେ ତାକୁ ଦଣ୍ଡାକୁ ଅଖ ଏମିତି ଗୋଟେ ଅର୍ଦ୍ଧଚନ୍ଦ୍ର ଭଳିଆ ଆମେ କାଟିଲେ ସେ ପୁରା ଅଖ ଦେହରେ ଏମିତି ଲାଖିକି ରହିବ। ତାପରେ କଣ୍ଟା ପଡ଼ିବ, କଣ୍ଟା ପଡ଼ିଲା ପରେ ତା ପରବର୍ତ୍ତୀ କାମ ହେଉଛି ଗରଗରା, ଯେଉଁଟାକି ଆମର ସେଠି ବିନ୍ଧ ହେଉଛି। ଗରଗରା କଣ୍ଟା ପଡ଼ି ସାରିଲା ପରେ ବଡ଼ ଗହଳ ମୋଡ଼ା, ପୋଲ ଗହଳ ତାକୁ କୁହାଯାଏ ଆମର, ବଡ଼ ଗହଳ ମୋଡ଼ା ହେବ। ବଡ଼ ଗହଳ ମୋଡ଼ା ସରିଲା ପରେ ଆମର ନାହାକା ଉଠିବ। ନାହାକା ଉଠିଲା ପରେ ଆହୁରି ଅନ୍ୟାନ୍ୟ ପୋଲ ଗହଳ ଏପଟେ ଦୁଇଟା ସେପଟେ ଦୁଇଟା, ସେଇ ପୋଲ ଗହଳ ସେ ବର୍ତ୍ତମାନ ଚାଳିରେ ହଣା ହେଉଛି ଆମର ଏଇ ଯୋଡ଼ାକ ପୋଲ ଗହଳ। ତାପରେ ଆଉ ଯୋଡ଼ିଏ ପୁଣି ପୋଲ ଗହଳ ସାମ୍ନାରେ ଆସିବ, ସେ ହଣା ହେବ। ପର୍ଯ୍ୟାୟକ୍ରମେ ଆମର ନନ୍ଦିଘୋଷ ରଥର 12ଟି ଗହଳ, ମାନେ ପୋଲ ଗହଳ 6ଟା, ଛନ୍ଦା ଗହଳ 6ଟା। ପୋଲ ଗହଳ ବର୍ତ୍ତମାନ ଯୋଡ଼ିଏ ହଣା ସରିକି ଆଉ ଯୋଡ଼ିଏ ହଣା ଚାଲିଛି, ଆଉ 4ଟି ହେଲା, ଆଉ 8ଟି ଗହଳ ଆମର ହଣାଯିବ। ପର୍ଯ୍ୟାୟକ୍ରମେ କାଠ ଆସୁଛି, କାରିଗରମାନେ କାମ କରୁଛନ୍ତି, ଖରାକୁ ଖାତିର ନାହିଁ। ଯେତେବେଳେ ଖରା ହେଉଛି, ବର୍ତ୍ତମାନ ଦଣ୍ଡା କାମ ହେଉଥିଲା, ଲୋକ ଖରାରେ କାମ କରୁଥିଲେ, ବର୍ତ୍ତମାନ ଦଣ୍ଡା କାମ ଆସ୍ତେ ଆସ୍ତେ ସରିଯାଉଛି। ଯେତେବେଳେ ଦଣ୍ଡା କଳସା କରାଯିବ, ପୁଣି ଆମେ ଖୋଲିକି ତାକୁ ଆଣିକି ଭୋଇମାନେ ଖୋଲିଦେବେ, ଆମେ ତାକୁ ଆଣିକି ଚାଳିରେ କଳସା କରିବୁ। କଳସା କଲା ପରେ ସେ କାମ ସରିଲା, ଚକ ଅଖ ଗଳିଲେ ତା ପରବର୍ତ୍ତୀ କାମ ଆରମ୍ଭ ହେବ।
ଆପଣ ଯେଉଁ କହିଲେ କଳସା କରିବେ ବୋଲି, ଆପଣଙ୍କ ବୁଝିଛନ୍ତି କଳସା କ'ଣ?
କିନ୍ତୁ ସାଧାରଣ ଯିଏ ଦେଖୁଛି ଆଜି ଏ ଜୟ ଜଗନ୍ନାଥ ଟିଭିରେ ବସିକି, ସେ ହଠାତ୍ ତା ମନରେ ପ୍ରଶ୍ନ ଆସିବ, ଏ କଳସା ଶବ୍ଦଟି କାହିଁକି କଲେ, ସେ କଳସାର ଆବଶ୍ୟକତା କ'ଣ ରହିଛି?
କଳସା କ'ଣ, ଆମେ ଦେଖନ୍ତୁ, ଆମେ ଯେଉଁ ପାଞ୍ଚଟି ଗୁଜ ଆମେ ଥୋଇ ଦେଉଛୁ, ତାପରେ ଗୋଟେ କାଠ ଏମିତି ଉପରେ ଥୋଇ ତାର ନିରାଡ଼ି, ସେ ପାଞ୍ଚଟି ଗୁଜ ଦେହରେ ସେ ସମ୍ପୂର୍ଣ୍ଣ ଭାବେ ଲାଗିଲା କି ନାହିଁ, କେଉଁଠି ଟିକେ ଛାଡ଼ିଲା, କେଉଁଠି କ'ଣ ଲାଗିଲା, ତେଣୁ ତାକୁ ସମାନ ଭାବରେ କାଟିକିରି ଆମେ ସେଟ୍ କଲେ, ସେ କାଠଟା ଥୋଇଲେ ସେ କାଠଟି ସମାନ ହେଇକିରି ତା ଦେହରେ ଲାଗିଯିବ, କି ଆଉ କେଉଁଠି ଫାଙ୍କ ଫାଙ୍କ ରହିବେନି। ତେଣୁ ଯେମିତି ଆମେ ଚକ କଳସା କରୁ, ଚକ ଗୁଡ଼ିଏ କରି ତାକୁ କଳସା କୁହାଯାଏ, ସେମିତି ଦଣ୍ଡା ବି ସେଇଟା କଳସା ଆମର। ତାକୁ ଗାର ପକାଇ ଦେଇଛୁ, ଖୋଲିଲା ପରେ ସେଇ ଗାର ଅନୁସାରେ କଟା ହେଇଗଲେ ନିହାଣ ମୁହଁରେ କଟା ହେଇଯିବ। ତାକୁ ସମ୍ପୂର୍ଣ୍ଣ ଭାବରେ ଥୁଆ ହେବ ଚକ ଉପରେ, ଗୁଜ ଉପରେ ଠିକ୍ସେ ଲାଗିଯିବ ସିଏ।
ପ୍ରକୃତରେ ରଥ ନିର୍ମାଣ ବେଳେ ଆମେ ଶୁଣିଛେ ଯେ ସୂତା ମରାଯିବ, ମାପଚୁପ ହେବ, ମାପ କାଠିରେ ସୂତା ମରାଯାଏ, ଗାରିଆ ଯାଏ ଯେଉଁ ଆପଣଙ୍କ ଭାଷାରେ। ସେମିତି କଳସା କହିଲେ କେଉଁ କେଉଁ ସ୍ଥାନରେ କଳସା ହୁଏ ରଥର ସମ୍ପୂର୍ଣ୍ଣ ଚୂଳରୁ ଶୀର୍ଷ ପର୍ଯ୍ୟନ୍ତ?
କଳସା ଆମର ହଏ ଚକରେ ମୁଖ୍ୟତଃ କଳସା ଆରମ୍ଭ ହୁଏ। ପଇରେ ଆମେ କଳସା କରୁ, ପଇ ଯେତେବେଳେ ପଇଠ କରିଦେବୁ, ତାପରେ କଳସା କରି ମାନେ ମେଲ୍ ଫିମେଲ୍ ଗାରିଆ ହେବ। ସେ ଗାରିଆ ହେଲା ପରେ ଅର ଗାରିଆ ହେବ, ପଇରେ ମେଲ୍ ଫିମେଲ୍ ଗାରିଆ ହେବ। ଯେତେବେଳେ ବିଲି ହେବ ସେ କଳସା ଥି ମାରିକି ଆଉ କିଛି ତାର ଫାଙ୍କ ରହିବନି, ସବୁ ଠିକ୍ ଠାକ୍ ଲାଗିଯିବ। ସିଏ ଗୋଟେ କଳସା। ବର୍ତ୍ତମାନ ଦଣ୍ଡାରେ ଗୋଟେ କଳସା ହେଉଛି। ଦଣ୍ଡା କଳସା ମାନେ ସେ ଗୁଜକୁ ନିରାଡ଼ି ଯେତିକି ଫାଙ୍କ ଅଛି ସେ ସବୁ ଫାଙ୍କ ଗୁଡ଼ାକ ଦେଖିକିରି କଟା ହେଇଯିବ ସାଇଜ୍ରେ। ଯେତେବେଳେ ନିରାଡ଼ି ସେ ଚକ ଉପରେ ଥୁଆ ହେବ, ସମାନ ଭାବରେ ସେ ଲାଗିଯିବ, କେଉଁଠି ଆଉ ଫାଙ୍କ ରହିବନି। ତାକୁ ହିଁ କଳସା କୁହାଯାଏ।
ମୋଟାମୋଟି ତିନୋଟି କଳସା ନା ଅଧିକ ଅଛି?
ଚକ ଅଛି, ଦଣ୍ଡା ଅଛି, ଆଉ ଭୂଇଁରେ ମଧ୍ୟ ଉକୁଲାଟ ଗୋଟେ ଅଛି, ସେ ଲାଗିଯିବ ଠିକ୍ ମାରିକି। ଆଉ କଳସା ସେମିତି ମାନେ ଜୋକାରେ ଅଛି, ଜୋକାରେ ଆମର ଗାରିଆ ହେଇ ସବୁ ଖୁଞ୍ଚ ଅନୁସାରେ ଗାରିଆ ହେବ, ସେ ଲାଗିଯିବ। ପ୍ରତ୍ୟେକ କାମରେ ସଠିକ୍ ଭାବରେ ତାଙ୍କର ସଂଯୋଗ କରିବା ପାଇଁ ତାକୁ କଳସା କୁହାଯାଏ।
କାଠକୁ କାଠ ସଂଯୋଗ ଯେଉଁ ମିଶ୍ରଣକୁ ନିଶ୍ଚିତ ଭାବରେ ଆପଣ କହିବେ
ସଠିକ୍ ଭାବରେ, ମାନେ କେଉଁଠି କେଉଁଠି ଫାଙ୍କ ରହିବନି। ଫାଙ୍କ ରହିଲେ ମାନେ ତାକୁ ଆମେ କଳସା କରିଦେଲା ପରେ ସେ ଠିକ୍ ସେ ଲାଗିଯିବ ଯାଇକିରି।
ଯେଉଁ କଳସା କରିବା ଦ୍ୱାରା ଯିଏ ଯାହା ଘରେ ପଶିବା କଥା ପଶିବ।
ନିଶ୍ଚିତ ଭାବରେ ସେଇ କଥା। କଳସା କରିକି ଆମେ ତାକୁ କାଟିଦେଲେ ସେ ତାର ଠିକ୍ ସେ ଲାଗିଯିବ ଯାଇକିରି।
ତାମାନେ ତ କଳସା ନିଶ୍ଚିତ ରଥ ନିର୍ମାଣରେ ଯେଉଁ କଳସାର ମୁଖ୍ୟ ରହିବା ଦରକାର।
ହଁ, କାହିଁକିନା କଳସା ହେଲେ ଗୋଟେ କାଠ ଆମେ ମୋଟାମୋଟି କାମ କରିଦେଉଛୁ, ସେ କାଠଟି ଫାଇନାଲ୍ ସେଠି ଲାଗିଲାକୁ ତାକୁ ସବୁଗୁଡ଼ାକ ଫାଙ୍କ ଫାଙ୍କ ସାଇଜ୍ ହେଇଯିବା ଦରକାର ନା, କେଉଁଠି ଗ୍ୟାପ୍ ନ ରହିବ ଯେମିତି। ତେଣୁ କଳସା ହେଲେ ହିଁ ସେ ଗ୍ୟାପ୍ଟା ବନ୍ଦ ହେଇଯିବ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ କିଛି କଳସା କ'ଣ, କେଉଁ କେଉଁ ସ୍ଥାନରେ କଳସା ହୁଏ ସେ ସମ୍ପର୍କରେ କହିଛନ୍ତି। ପୋଲ ଗଇଳ, ଛନ୍ଦା ଗଇଳ, ଗଇଳର ଆବଶ୍ୟକତା କ'ଣ ରହିଛି ସେ ସମ୍ପର୍କରେ କହିଥିବାରୁ ଅନେକ ଅନେକ ଧନ୍ୟବାଦ।
ମୋର ଗୋଟେ ଅଛି ମାନେ କବିତା ଚକର, ମାନେ ଯେମିତି କନ୍ୟାକୁମାରୀରୁ କାଶ୍ମୀର ଯାଏଁ, ସେମିତି ରଥର ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟେ ମୁଁ ବର୍ଣ୍ଣନା କରିଛି। କେଉଁ କାଠକୁ କ'ଣ କୁହାଯାଏ, କେଉଁ ଦିନ କ'ଣ କାମ ହୁଏ, ତାପରେ କ'ଣ କାମ ହୁଏ, ଏମିତି ସବୁ ମୁଁ ଲେଖିଛି। ଆପଣଙ୍କର ଯଦି ସମୟ କେଉଁ ଦିନ ଦେବେ ଟିକେ, ମୁଁ ତାକୁ ଶୁଣେଇଦେବି।
ନିଶ୍ଚିତ ଦେବି। କ'ଣ କାଲି ଆପଣଙ୍କୁ ଦିଆଗଲା ସମୟ, ସେ କବିତା ଯେଉଁ ରଥର ଯଦି ପାଦ ଦେଶରୁ ଶୀର୍ଷ ଦେଶ ଯାଏଁ ପ୍ରତ୍ୟେକ ଅଂଶ କବିତା ଆକାରରେ କହିଦେବେ, ଇଏ ତ ଗୋଟେ ଆନନ୍ଦଦାୟକ।
ରଥ କାଠ ବର୍ଣ୍ଣନା ଓ ରଥ ନିର୍ମାଣ ଶୈଳୀ ତାଙ୍କର ଶୀର୍ଷକ ହେଉଛି ରଥ କାଠ ବର୍ଣ୍ଣନା, ରଥ ନିର୍ମାଣ ଶୈଳୀ ଲେଖିଛି। ମାନେ ଏକ୍ଜାମ୍ପଲ୍ ଦେଉଛି ମୁଁ, ତୁମ୍ଭ ଅର ପଇ କିଳା, ତୁମ୍ଭ ଅର ପଇ କିଳା, ପନ୍ଦାରି ଆଉ ବଳା, ଯଦି ନ ମିଳେ ଏସବୁ ଚକ କାମରେ ହୁଏ ହେଳା। ଏମିତି ମୁଁ ଲେଖିଛି ତାର ସେଇ ଅନୁସାରେ ତାର ସମ୍ପୂର୍ଣ୍ଣ ବର୍ଣ୍ଣନା ଅଛି, ମୁଁ ଦେଖିବି ଆପଣଙ୍କୁ କହିବି।
ନିଶ୍ଚିତ ଭାବରେ ଆପଣ ଆମକୁ ସମୟ ଦେବେ, ଭକ୍ତଙ୍କ ପାଇଁ ଦେବେ, ଭକ୍ତ ଜାଣିବେ କବିତା ଆକାରରେ ସମ୍ପୂର୍ଣ୍ଣ ରଥ ନିର୍ମାଣର ଯାହା ଯାହା କରାଯାଏ, ସେଠି ବଡ଼ ଆନନ୍ଦ ଖୁସିର କଥା। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଦେଖନ୍ତୁ, ଖାଲି ଯେ ରଥ ନିର୍ମାଣ କରିବା ନିଶା ତା ନୁହେଁ, ସଙ୍ଗୀତ ବୋଲିବା, କବିତା ଲେଖିବା, ଏମିତି ଅନେକ କଳାକୁ ନେଇକି ଏଠି ସେବକମାନେ ରହିଥାନ୍ତି। ମହାପ୍ରଭୁଙ୍କୁ ନିଜେ ନିଜେ ଅନ୍ତର ଭିତରେ ଖୋଜୁଥାନ୍ତି, ଅନ୍ତର ଭିତରେ ଡାକୁଥାନ୍ତି। ପ୍ରତ୍ୟେକଟି କାର୍ଯ୍ୟରେ ଅନ୍ତରରେ ଥିବେ ମହାପ୍ରଭୁ। ସେ ବାର୍ଷି ଯିଏ ଧରିଛି ତା ଅନ୍ତରରେ ମହାପ୍ରଭୁଙ୍କୁ ସେ ସ୍ମରଣ କରିଥିବ। ମୋଗରା ଏବଂ ଯିଏ ବଟାଳି ଧରିଛନ୍ତି ସେ ମଧ୍ୟ ମହାପ୍ରଭୁଙ୍କ ଅନ୍ତରରେ ସ୍ମରଣ କରୁଥିବ। କାରଣ ବିନା ସ୍ମରଣରେ, ବିନା ଚିନ୍ତନରେ ଏ କାର୍ଯ୍ୟ ସମ୍ଭବପର ନୁହଁ। ସେଇମାନେ କୁହନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ। ତେଣୁ ରଥଖଳାକୁ ଆସିଥିଲେ ଆମେ ରଥଖଳା ଖବରରେ, ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ଇଏ ରଥଖଳା ଖବର ପ୍ରତ୍ୟେକ ଦିନ 11ଟା ଠାରୁ 12ଟା ପର୍ଯ୍ୟନ୍ତ 1 ଘଣ୍ଟା ବ୍ୟାପୀ ଆମେ ରଥ ନିର୍ମାଣ ସମ୍ପର୍କିତ ସମସ୍ତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚୁଛୁ ଚିତ୍ର ସହିତ, ନିର୍ମାଣର ଶୈଳୀ କେମିତି କ'ଣ ତାହା ସହିତ। ତେଣୁ ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଆନନ୍ଦ, ଆପଣମାନଙ୍କର ଆଗ୍ରହ ନିଶ୍ଚିତ ଭାବରେ ରହୁଛି। ତେଣୁ ପ୍ରତ୍ୟେକ ଯେତିକି ଦିନ ପର୍ଯ୍ୟନ୍ତ ରଥ ନିର୍ମାଣ ଚାଲିବ ରଥଖଳାରେ ଶ୍ରୀକ୍ଷେତ୍ରରେ, ଆପଣ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ରଥଖଳା କଭରକୁ ଆପଣ ଦେଖନ୍ତୁ ଏବଂ ରଥ ନିର୍ମାଣ ସମ୍ପର୍କରେ କିଛି ଜାଣନ୍ତୁ ଏବଂ ଜାଣିବା ପରେ ବି ସେ କଥାକୁ ଆପଣ ଜଣାନ୍ତୁ। ତେବେ ରଥଖଳା ଖବର କାର୍ଯ୍ୟକ୍ରମକୁ ଏଠି ରଖିବା ପାଇଁ ସମୟ ସଂକେତ ଦେଲାଣି। କାର୍ଯ୍ୟକ୍ରମ ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ସେଇ ଗୋଟିଏ ନାମ, ସଂସାରରେ ଶ୍ରେଷ୍ଠ ନାମ, ଯେଉଁ ନାମରେ ମୁକ୍ତି ମିଳେ, ଯେଉଁ ନାମରେ ଆନନ୍ଦ ମିଳେ, ଯେଉଁ ନାମରେ ଶ୍ରଦ୍ଧା ଆସିଥାଏ, ଭକ୍ତି ଆସିଥାଏ, ସେ ହେଉଛି ଜଗନ୍ନାଥଙ୍କ ନାମ। ସମସ୍ତେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସ୍ୱର୍ଗୀୟ।
ସେହି ସ୍ୱର୍ଗୀୟ ସମ୍ପର୍କକୁ ଅନୁଭବ କରିଥିବା ଭକ୍ତର ମନର କଥା। ଭକ୍ତ।